Audio Jungle.
Hello friends, welcome to my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ପୁରି ଆଉ ଘୁଗୁନି। ମୁଁ କେମିତି ପୁରି ଘୁଗୁନି କରୁଛି ଦେଖି ନିଅନ୍ତୁ। ପୁରି ଘୁଗୁନି ପାଇଁକି କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଘୁଗୁନି କରିବା ପାଇଁକି ମୁଁ 5-6 ଘଣ୍ଟା ଆଗରୁ ମଟରକୁ ବତୁରେଇକି ନେଇଛି, କିଛି ଆଳୁ ନେଇଛି। ଚାଲନ୍ତୁ, ମୁଁ ଘୁଗୁନି ପାଇଁକି ଏଥରକ ପ୍ରେସରରେ ଆକୁ 2ଟା ସିଟି ଦେଇକି ସିଝେଇ ଦେବା। ତାପରେ ମସଲାରେ ମୁଁ କ'ଣ କ'ଣ ନେଉଛି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ରେସର ବସାଇ ଦେଇଛି। ଏଥରକ ମୁଁ ମଟର ଗୁଡ଼ା ପକାଇ ଦେଉଛି। ଆଳୁ ପକାଇଦେଲି, ଦେଇଦେଲି। ହଳଦୀ କିଛି ପକାଇ ଦେଉଛି। ଲୁଣ ପକାଇ ଦେଉଛି। ଆକୁ 2ଟା ସିଟି ହେବା ଯାଏ କଭର କରିଦେବା। ଘୁଗୁନିର ତରକାରୀର ମସଲାରେ ମୁଁ ନେଇଛି ଏଇଟା କଟା ପିଆଜ ନେଇଛି, ଅଦା ଆଉ ରସୁଣ କଞ୍ଚା ଲଙ୍କାର କିଛି ଛେଚା ନେଇଛି, କିଛି କଟା ଟମାଟୋ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ପାଉଡ଼ର ନେଇଛି, ଆଉ ଏଇଟା ଗୋଟା ଜିରା ନେଇଛି, ତେଜପତ୍ର ନେଇଛି ଆଉ ଗରମ ମସଲା ନେଇଛି ଆଉ ମିଟ୍ ମସଲା ନେଇଛି ଆଉ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଘୁଗୁନି ତରକାରୀ। ବସେଇ ଦେଇଛି, କରେଇ ତାତିଗଲା। ମୁଁ ଏଥରକ ତେଲ ପକାଉଛି, ଚିନି ପକାଇ ଦେଉଛି। ତରକାରୀର କଲର୍ ଭଲ ଆସିବା ପାଇଁ ମୁଁ ଟିକେ ଚିନି ପକାଇ ଦେଉଛି। କରେଇର ତେଲ ଉପରକୁ ନାଲି ହେବାର ଆସିଗଲାଣି। ମୁଁ ଏଥର ତା ତେଜପତ୍ର ପକାଇ ଦେଉଛି ଆଉ ରଖିଥିବା ଜିରା ପକାଇ ଦେଉଛି। ଆଉ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ଆକୁ ପିଆଜକୁ ଭାଜିବା। ତାପରେ ଛେଚା ମସଲା ପକାଇବା। ଏଥରକ ଛେଚା ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେବା। ଆକୁ ଟିକେ 2-3 ମିନିଟ୍ ପାଇଁ ଭାଜିଦେବା, କାରଣ ଅଦାର ଗନ୍ଧଟା ପଳେଇବା ଯାଏ ଆମେ ଆକୁ ଭାଜିବା। ତାପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ମସଲା ସବୁ ଭାଜି ହେଇଗଲା। ମୁଁ ଏଥର ରଖିଥିବା କଟା ଟମାଟୋ ପକାଇ ଦେଉଛି। ଟମାଟୋ ଟିକେ ଭାଜି ହେଇଯିବ, ତା ପାଇଁକି ଆମେ ଟିକେ ଲୁଣ ପକାଇଦେବା, କାରଣ ଆମେ ମଟର ଆଳୁରେ ଲୁଣ ପକାଇଛେ। ଆମେ ଟମାଟୋଟା ସିଝିବା ପାଇଁକି ଅଳ୍ପ ଲୁଣ ପକାଇଦେବା। ଟମାଟୋଟା ଜଲ୍ଦି ସିଝିଯିବ ଲୁଣ ପକାଇଲେ। ଏଥରକ ଆମେ ଗୁଣ୍ଡ ସବୁ ମସଲା ପକାଇଦେବା। ଏଇଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମୁଁ ପକାଇ ଦେଉଛି। ଆକୁ ଭଲ ଭାବରେ କଷିବା 2-3 ମିନିଟ୍ ପାଇଁ। ଆ ଦେହରେ ଟିକେ ପାଣି ଦେଇଦେବା, ମସଲାଟା କାଳେ ଲାଗିଯିବ, ଗୁଣ୍ଡ ମସଲା ପଡ଼ିଛି, ସେଥିପାଇଁ ଆ ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଥରକ ରଖିଥିବା ମିଟ୍ ମସଲା ପକାଇ ଦେଉଛି। ଆକୁ ଆଉ 2-3 ମିନିଟ୍ ପାଇଁ ଘାଣ୍ଟି ଦେବା, ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ସିଟି ହେଇଯାଇଛି। 2ଟା ସିଟି ମାରି ଦେଇଥିଲି ପ୍ରେସରରେ। ମୁଁ ଏଥରକ ଆକୁ କାଢ଼ୁଛି। ଦେଖନ୍ତୁ, ମୋର ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକ ଆଧିରେ ଏମିତି ଦାବି ଦେଉଛି। ଦେଖନ୍ତୁ, ମୋ ଆଳୁ ଗୁଡ଼ାକ ଦାବିଦେଲି ଭଲ ଭାବରେ। ମୋର ମସଲା ଏଥରକ ରେଡ଼ି ହେଇଗଲା। ମୁଁ ଏଥରକ ମଟର ଆଳୁର ଯେଉଁଟା ସିଝେଇକି ରଖିଥିଲି, ଏଇଟା ପକାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ। ଆକୁ ଫୁଟିବା ଯାଏଁ ଆମେ କଭର କରିଦେବା। ମିଡ଼ିୟମ୍ ଆଞ୍ଚରେ ଆମେ ଆକୁ କଭର କରିଦେବା ଫୁଟିବା ଯାଏଁ। ମୁଁ ଏଥରକ କଭର କାଢ଼ୁଛି। ଦେଖନ୍ତୁ, ମୋର ମଟର ତରକାରୀ ହେଇଗଲା। ମୁଁ ଏଥରକ କାଟି ରଖିଥିବା ଗରମ ମସଲା ପକାଉଛି, କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ମୋର ମଟର ତରକାରୀ ହେଇଗଲା। ଅଟା ମଇଦାର ପୁରି ପାଇଁକି ମୁଁ ଅଟା କିଛି ନେଇଛି, ଗୋଟେ ବାଉଲ ଅଟା ନେଇଛି, ଗୋଟେ ବାଉଲ ମଇଦା ନେଇଛି।
ଆଉ କିଛି କସ୍ତୁରୀ ମେଥି ଆଉ କଳା ଜିରା ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ କିଛି ରିଫାଇନ୍ ତେଲ ଆଧିରେ ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିବା, ଗୋଳେଇବା। ତାପରେ ପାଣି ଦେଇକି ଆମେ ଚକଟିବା। ମୋର ତେଲ ଆଉ ମଇଦା ଅଟା ଭଲ ଭାବରେ ମୁଠା ହେଇଯାଉଛି, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏଥରକ ଆକୁ ପାଣି ଆମେ ଦେଇକି ଚକଟିବା। ଦେଖନ୍ତୁ, ମୋ ଅଟା ଗୁଡ଼ାକ ଭଲ ଭାବରେ ଚକଟି ହେଇଗଲାଣି। ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ତାପରେ ପୁରି କରିବା। ରେଡ଼ି ହେଇଗଲା ପୁରି କରିବା ପାଇଁ ଅଟା ଚକଟା। ପୁରି କରିବା ପାଇଁ ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥରକ ତେଲ ପକାଉଛି। କରେଇ ତାତିଗଲା, ମୁଁ ଏଥରକ ପୁରି ଛାଣିବା ପାଇଁ ତେଲ ପକାଇ ଦେଉଛି। ଅଟା ଚକଟା ପୁରା ସଫ୍ଟ ହେଇ, ଦେଖନ୍ତୁ, ମୋ ଅଟା ଚକଟାଟା ପୁରା ସଫ୍ଟ ହେଇଯାଇଛି। ମୁଁ ଏଥରକ ଚାଲନ୍ତୁ ଏଥରକ ଗୁଳା କରିଦେବା। ମୁଁ ଏଥରକ ଏଇ ସାଇଜ୍ର ଗୁଳା କରୁଛି ପୁରି କରିବା ପାଇଁକି। ବେଲଣା ପିଡ଼ିରେ ଆମେ ଆକୁ ତେଲ ମାରିଦେବା। ପୁରି କରିବା ଲାଗି ଆମେ ତେଲରେ ବେଲିବା। ଦେଖନ୍ତୁ, ମୋର ଏଇ ସାଇଜ୍ର ପୁରି ହେଇଗଲା। ଗୁଡ଼ାକ ବେଲିଦେବା। ଆମେ ଏଥିରେ ସବୁ ଯାକ ପୁରି ଗୁଡ଼ାକ ବେଲିଦେବା। ଦେଖନ୍ତୁ, ମୋର ତେଲ ତାତିଗଲା, ମୁଁ ପୁରି ଗୁଡ଼ାକ ପକାଇ ଦେଉଛି। ଏମିତି ସବୁ ପୁରି ଗୁଡ଼ାକ କରିନେବେ। ଦେଖନ୍ତୁ, ମୋ ପୁରି ଗୁଡ଼ାକ କେତେ ସୁନ୍ଦର ଫୁଲିଛି। ମୁଁ ଏମିତି ସବୁ ପୁରି ଗୁଡ଼ାକ କରିନେଉଛି।
ଏଗୁଡ଼ା ସ୍ପିଡ଼ ହେବ, ସେତେ ସାଉଣ୍ଡ ବନ୍ଦ ହେବ। କିଛି କହିବେନି ତ, କିଛି କହିଦେବ। କିଛି କହିବ।
ଦେଖନ୍ତୁ, ମୋର ପୁରି ରେଡ଼ି ହେଇଗଲା। ମୁଁ ଆକୁ ପେପର ତଳେ ନେଇଛି, କାରଣ ତେଲ ପେପରଟା ତେଲ ସୁଟ୍ କରିବ, ସେଥିପାଇଁକି ମୁଁ ପେପର ପକାଇକି ତାପରେ ପୁରି ରଖିଛି। ଦେଖନ୍ତୁ, ମୋର ପୁରି ଆଉ ଘୁଗୁନି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର।